ଘରେ କେହି ନଥିଲା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 12 ନମ୍ବର ୱାର୍ଡ ଧରାଷ୍ଟକ ଅଞ୍ଚଳର ମନୋରଞ୍ଜନ ପରିଡ଼ା ଜଳେଶ୍ୱର ପୌର ପରିଷଦରେ କିରାଣୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଗତକାଲି ତାଙ୍କ ସ୍ତ୍ରୀ ଓ ଝିଅ କୌଣସି କାମରେ ବାହାରକୁ ଯାଇଥିଲା ବେଳେ ଅପରାହ୍ନ 3ଟା ସମୟରେ ମନୋରଞ୍ଜନ ପରିଡ଼ା ସବୁଦିନ ପରି ଖାଇପିଇ ଘରର ସମସ୍ତ ଗେଟ୍ରେ ତାଲା ପକାଇ ଅଫିସକୁ ଚାଲି ଯାଇଥିଲେ। ସନ୍ଧ୍ୟା ୮ଟା ସମୟରେ ଘରକୁ ଫେରି ଦେଖିବାକୁ ପାଇଥିଲେ କେହି ଦୁର୍ବୃତ୍ତ ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଘର ଭିତରେ ପଶି ଆଲମିରାର ଲକର ଭାଙ୍ଗି ଲକରରେ ଥିବା ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଟିକେ ନାଁ କହିଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନୋରଞ୍ଜନ ପରିଡ଼ା।
ହଁ, କ'ଣ ଘଟଣା ହେଲା କହିଲେ?
3ଟା ବେଳେ ମୁଁ ଚାବି ମାରିକି ଯାଇଥିଲି, ଆସିକି ଦେଖିଲାକୁ 7:30 8ଟା ବେଳେ।
ଆପଣ ଘରେ ପହଞ୍ଚିଲେ କେତେବେଳେ?
8ଟାରେ।
ଘରେ କେହି ନଥିଲେ କି?
ନା, ଘରେ କେହି ନଥିଲେ।
କ'ଣ କ'ଣ ଚୋରି ହେଇଛି ଭାବୁଛନ୍ତି ଆପଣ?
ଗହଣା ସବୁ ସ୍ତ୍ରୀର, ବୋମାର, ଝିଅର।
କେତେ ଲକ୍ଷ ପାଖାପାଖି ଟଙ୍କା ହେବ? ଗହଣାର ମୂଲ୍ୟ, ଆନୁମାନିକ ମୂଲ୍ୟ କେତେ ପାଖାପାଖି ହେବ?
ମାନେ କେତେ ହେବ?
ଆନୁମାନିକ କେତେ ମୁଁ କହିପାରିବିନି, ତାଙ୍କର କେତେ ଗହଣା ପିନ୍ଧିକି ଯାଇଛନ୍ତି, କେଟା ରଖିଦେଲେ ମୁଁ ଜାଣିପାରିବିନି।